କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଦାସିନ୍ଧି କିଚେନରେ ଆପଣମାନଙ୍କ ପାଇଁ ସ୍ପେଶାଲ ପଖାଳ ଥାଳି, ଯୋଉଟାକି ଆମର ପିଓର ଭେଜ, ଘରେ ଯେମିତି ଆମେ ବନଉ। ତ ଦେଖନ୍ତୁ, ତ ପଖାଳ କଂସା ପାଇଁ ତ ନିହାତି ଛୁଇଁ ଆଳୁ, ଛୁଇଁ ଆଭେଲେବୁଲ। ତ ଆମେ ଏଠି ନେଇଯିବା ବାସି ପଖାଳ। ତ ଆପଣ ରାତିରୁ ବନେଇକି ରଖିଦେବେ ପଖାଳଟାକୁ। ଏଠି ମୁଁ ଅରୁଆ ବାସି ପଖାଳ ନେଇଯାଇଛି, ଦେଖନ୍ତୁ। ତ ଆମେ ପଖାଳକୁ ବାଢ଼ିବା। ପଖାଳ ସାଙ୍ଗକୁ ଆମର ଛୁଇଁ ଆଳୁ ଭଜା। ତ ଆମର ଆସିଯାଇଛି ଲଙ୍କା, ଲେମ୍ବୁ। ତ ହେଲା ଆମର କୋଶଳା ଶାଗ ବା ଖଡ଼ା ଶାଗ, ଆପଣ ଭାଜିକି ନେବେ ଗରମ ଗରମ ପଖାଳ ଭାତକୁ। ତ କହିଲା ଭଳିଆ ପଖାଳ ଭାତ ଆଉ ଶାଗର କମ୍ବିନେସନ ବହୁତ ବଢ଼ିଆ। ତ ନିହାତି ଆଉ ଆମର ପୋଡ଼ା ହେଇଥିବା ଆଳୁ ଆଉ ଲେମ୍ବୁ, ଲଙ୍କା, ଧନିଆ ପତ୍ରର ପାଗ କରିବା। ଆଉ ହେଲା ଆମର ବସା ଦହି। ତା ସାଙ୍ଗକୁ ଆମେ ଏଠି ନେଇଯିବା କଲରା, ଆଳୁ, ପୋଟଳର ଗୋଟେ ଜବରଦସ୍ତ ଚିପ୍ସ। ତା ସାଙ୍ଗକୁ ଏବେ ଖରାଦିନ ଯେହେତୁ ଆମ୍ବ ସିଜିନ୍, ତ ନେଇଯିବା ଆମେ ପାଚିଲା ଆମ୍ବ। ତ ଆପଣ ଯଦି ମୋର ସବୁ ଡିଶ୍ର ଆପଣ ଜାଣିବାକୁ ଚାହାନ୍ତି ରେସିପି, ତ ନିହାତି ମୋର ଚ୍ୟାନେଲରେ ଆସିଯାଇଛି, ତ ଅଲରେଡ଼ି ଆପଣ ଦେଖିପାରିବେ। ତ ଛୁଇଁ ଆଳୁ ଭଜା ଅଲରେଡ଼ି, ଶାଗ ଭଜା ମୁଁ ବି ଅପଡେଟ୍ କରିଦେବି, ତ ଆପଣମାନଙ୍କର ବହୁତ ହେଲ୍ପ ହେବ। ତ ଚାଲନ୍ତୁ ଆମେ ବେଲାରେ ବାଢ଼ିବା ପଖାଳ ଭାତ ଫାଷ୍ଟ। ତ ନର୍ମାଲ ଆପଣଙ୍କ ପାଇଁ ତ ସବୁ ଭିଡ଼ିଓ ମୁଁ ଆଣୁଛି। ଆଜି ମୁଁ କହିଲି ଯେହେତୁ ଖରା ଦିନ, ନର୍ମାଲ ମୁଁ ବନେଇ ଦେଇଛି ଅଲରେଡ଼ି ସବୁ। ତ ବାସ୍ ସର୍ଭ କରିବା ଆମେ ପଖାଳ ଭାତ। ତ ପଖାଳ ଭାତ ଖରା ଦିନେ ଦେଖୁଛନ୍ତି କେତେ ଗରମ। ନିହାତି ଆପଣ ଡେଲି ପଖାଳ ଭାତ ଖାଆନ୍ତୁ, ଦେହ ଅଲରେଡ଼ି ସୁସ୍ଥ ରହିବ। ବହୁତ ଗରମ ହେଉଛି। ତ ଆଜି ମାତ୍ର ଅଳ୍ପ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ। ତ ଆମେ ଓଡ଼ିଆ, ଆମର ପଖାଳ କଂସା ଭାରି ବଢ଼ିଆ। ତ ସେଇଭଳିଆ ନିହାତି ଆପଣମାନଙ୍କ ସହିତ ପଖାଳ ନ ସେୟାର କଲେ ବହୁତ କଷ୍ଟ ଲାଗିବ। ସେଥିପାଇଁ ମୁଁ କହିଲି ନା ଖରା ଦିନ, ତ ଚାଲନ୍ତୁ ମୋ ସାଙ୍ଗମାନେ, ଫ୍ରେଣ୍ଡମାନଙ୍କୁ ପଖାଳ ଭାତର ମଜା ନେବା ଆଜି। ତ ଆଜିକାଲି ସମସ୍ତେ ଦହି ପଖାଳ, ଛୁଙ୍କ ପଖାଳ ଦଉଛନ୍ତି। ଆମର ହେଲା ନର୍ମାଲ ପଖାଳ, ଲେମ୍ବୁ, ବାଇରେ ହେଇଥିବା ଧନିଆ ପତ୍ର। ତ ମୋ ଚ୍ୟାନେଲକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ଆଉ ଥରେ ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।